ସିଆଲକୋଟ ଉପରେ ଆକ୍ରମଣ ଭୟ, ସିଆଲକୋଟ ସ୍ଥାନାନ୍ତର ହେଲା ଯୁଦ୍ଧାସ୍ତ୍ର। ସେପଟେ ଅତ୍ୟାଧୁନିକ TPS-77 radar system ମୁତୟନ କଲା ପାକିସ୍ତାନ। ପହଲଗାମ ଟେରର ସ୍ପଟରେ ଏନ୍ଆଇଏ ଟିମ୍। ଆଡଭାନ୍ସଡ ଉପକରଣ ସହ ଘଟଣାସ୍ଥଳରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ବୈସରନ ଉପତ୍ୟକାରେ 3D mapping ସହ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏନ୍ଆଇଏ ଟିମ୍। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ପଚରାଉଚରା। ଆକ୍ରମଣ ଭୟରେ ଥରୁଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାର ବି କଲେ ଯୁଦ୍ଧ ଆଶଙ୍କା। କହିଲେ, 24ରୁ 36 ଘଣ୍ଟା ଭିତରେ ଆଟାକ୍ କରିପାରେ ଭାରତ, ରହିଛି ଗୁଇନ୍ଦା ସୂଚନା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ ଜନଗଣନା ବେଳେ ହେବ ଜାତିଭିତ୍ତିକ ଜନଗଣନା। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଶିଲଂରୁ ସିଲଚର ବଡ଼ ହାଇୱେ ପ୍ରକଳ୍ପ ଅନୁମୋଦିତ। ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଅର୍ଥ। ଅକ୍ଷୟ ତୃତୀୟାରେ ଅର୍ଥ ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50,16,000 ଚାଷୀଙ୍କ ଆକାଉଣ୍ଟକୁ ଗଲା 1025 କୋଟି ଟଙ୍କା। ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀ ମଧ୍ୟ ହେଲେ ସାମିଲ। କାଳବୈଶାଖୀ ବର୍ଷା କରୁଛି କଲବଲ। ରାଜ୍ୟରେ ଆଉ 4 ଦିନ ରହିବ ପଶ୍ଚିମା ପ୍ରଭାବ। ଆଗାମୀ 24 ଘଣ୍ଟାରେ 29 ଜିଲ୍ଲାକୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ କୁଆପଥର ମାଡ଼ ନେଇ ଅରେଞ୍ଜ ଆଲର୍ଟ।